ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 28, ରତ୍ନାକରର ଜନ୍ମଦିନ। ତ ପିଲାମାନେ, ଏଇ ବିଷୟଟି ଆମର ଅଲରେଡ଼ି ସରିଯାଇଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ରତ୍ନାକରର ଜନ୍ମଦିନ ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି, ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ଦେଖ, ଚିତ୍ର ଦେଖି ପଢ଼ିବା। ଚିତ୍ର ଦେଖି ପଢ଼ିବା। ତ ପିଲାମାନେ, ଏଇ ଚିତ୍ରଟିର ନାଁ କ'ଣ ପିଲାମାନେ କହିଲ? ଜହ୍ନ। ତଳେ ମଧ୍ୟ ଲେଖା ହେଇଛି ଦେଖ, ଜହ୍ନ। ତାପରେ ଦେଖ ପିଲାମାନେ କହିଲ, ଏଇ ଚିତ୍ରଟିର ନାଁ କ'ଣ? ପଦ୍ମ। ତଳେ ମଧ୍ୟ ଲେଖା ହେଇଛି ଦେଖ ପିଲାମାନେ, ପଦ୍ମ। ତାପରେ ଦେଖ ପିଲାମାନେ, ତାପରେ ଏଇ ଚିତ୍ରଟିର ନାଁ କ'ଣ ପିଲାମାନେ କହିଲ? ଜହ୍ନି। ଏଇ ଚିତ୍ରଟିର ନାଁ ହେଉଛି ଜହ୍ନି। ପିଲାମାନେ ପଢ଼ିଦେଲ। ତାପରେ ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଦନ୍ତେନ ଫଳା ଯୁକ୍ତ ଅକ୍ଷର ତଳେ ଗାର ଦେବା। ଦନ୍ତେନ ଫଳା ଯୁକ୍ତ ଅକ୍ଷର ତଳେ ଗାର ଦେବା। ପିଲାମାନେ ଦେଖ, ଯତ୍ନ। ଏଟା ଦେଖ, ତ ଅକ୍ଷରରେ ନ ଲାଗିଛି ନା ନାଇଁ? ତା ତଳେ ଆମେ ଗାର ଦେବା ନା ନାଇଁ? ଯତ୍ନ। ପତ୍ର, ଦନ୍ତନ ଫଳା ନାହିଁ, ତାହେଲେ ଏଠାରେ ଗାର ଟାଣିବା ନାହିଁ। ତାପରେ ଦେଖ ରତ୍ନ। ଏଠି ଦେଖ, ତରେ ନ ଫଳା ଲାଗିଛି, ସେଥିପାଇଁ ତା ତ ତଳେ ଆମେ ଗାର ଟାଣିଦେବା। ତାପରେ ଦେଖ ମ ଗଇନ, ମଗ୍ନ। ଏଠାରେ ଗରେ ମଧ୍ୟ ନ ଫଳା ଲାଗିଛି, ତାହେଲେ ଆମେ ଏ ତଳେ ଗାର ଟାଣିଦେବା। କ ହସଇ ଚନ୍ଦ୍ରବିନ୍ଦୁ, କଇଁ। ଏଠାରେ ନ ଫଳା ନାହିଁ, ତାହେଲେ ଗାର ଟାଣିବା ନାହିଁ। ତାପରେ ଦେଖ କାଉ, କାହ୍ନୁ। ଏଟା ଦେଖ, ହରେ ଦନ୍ତନ ଫଳା ଯୁକ୍ତାକ୍ଷର ଲଗା ହେଇଛି, ତାହେଲେ ପାଇଁ ହରେ ଆମେ ଗାର ତଳେ ଟାଣିଦେବା। କୋଇଲି। ଏଠାରେ ଦେଖ ପିଲାମାନେ, ଅକ୍ଷରରେ ନ ଯୁକ୍ତାକ୍ଷର ଲାଗିନାହିଁ, ତାହେଲେ ଆମେ ଗାର ଟାଣିବା ନାହିଁ। ତାପରେ ଦେଖ ଗୌରବ। ଏଠାରେ ମଧ୍ୟ ପିଲାମାନେ ଦେଖ, ଏଇ ଅକ୍ଷର ଗୁଡ଼ିକ ମଧ୍ୟରେ କୌଣସି ଜାଗାରେ ନ ଫଳା ଯୁକ୍ତାକ୍ଷର ଲାଗିନାହିଁ, ସେଥିପାଇଁ ଆମେ ଗାର ଟାଣିବା ନାହିଁ। ତାପରେ ଦେଖ ଜହ୍ନି। ଦେଖ ପିଲାମାନେ, ଏଠାରେ ହ ତଳେ ଦନ୍ତନ ଫଳା ଯୁକ୍ତାକ୍ଷର ଲାଗିଛି, ତାହେଲେ ଆମେ ଏଇ ହ ତଳେ ଗାର ଟାଣିଦେବା। ତ ପିଲାମାନେ ଟାଣିଦେଲ, ବୁଝିପାରୁଛ ପିଲାମାନେ? ନ ଫଳା ଯୁକ୍ତାକ୍ଷର ତଳେ ଆମେ ଗାର ଦେବା ନା ନାହିଁ? ଯେଉଁ ଯେଉଁ ଶବ୍ଦ ଗୁଡ଼ିକରେ, ଅକ୍ଷର ଗୁଡ଼ିକରେ ସବୁ ନ ଫଳା ଲାଗିଛି, ତା ତଳେ ଆମେ ଗାର ଦେଇଦେଲେ। ପିଲାମାନେ କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଏଇ ଚିତ୍ରଟି ପିଲାମାନେ କ'ଣ କହିଲ? ଜହ୍ନି। ଏଇଟା ହେଉଛି ଜହ୍ନି, ହେଲା କି ପିଲାମାନେ? ତ ପିଲାମାନେ ଦେଖ କ'ଣ କହୁଛି ପ୍ରଶ୍ନ, ଉପର ଚିତ୍ର ଦେଖି ଠିକ୍ ଜାଗାରେ ଦନ୍ତନ ଫଳା ଦେବା ଓ ପଢ଼ିବା। ଉପରେ ଚିତ୍ର ଦେଖିବା ଏବଂ ଏଠାରେ ଲେଖାଥିବା ଶବ୍ଦ ତଳେ ଠିକ୍ ଜାଗାରେ ଦନ୍ତନ ଫଳା ଦେଇ ତାକୁ ପଢ଼ିବା। ତ ପିଲାମାନେ, ଏଟା ଦେଖ, ବର୍ଗଜ ହରସି ଜହି ଲେଖା ହେଇଛି ନା ନାଇଁ? ତାହେଲେ ଆମେ ଯଦି ହ ତଳେ ଦନ୍ତନ ଫଳା ଦେଇଦେବା, ତାହେଲେ କ'ଣ ହେବ ପିଲାମାନେ କହିଲ? ଜହ୍ନି। କ'ଣ ହେଇଯିବ? ଜହ୍ନି ନା ନାଇଁ? ବର୍ଗଜ ହରନ ହସେଇକାର ନା ନାଇଁ? ଜହ୍ନି ହେଲା କି ପିଲାମାନେ? ତ ପିଲାମାନେ, 3 ନମ୍ବର ଏଇଭଳି ଭାବରେ ହ ତଳେ ଦନ୍ତନ ଫଳା ଦେଇକି ତୁମେ ପଢ଼ିଦେବ, ହେଲା କି ପିଲାମାନେ? ଜହ୍ନି। ତ ପିଲାମାନେ, 3 ନମ୍ବର ଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ, ମିଳିମିଶି ଗାଇବା। ଆସ ପିଲାମାନେ, ଆମେ ସମସ୍ତେ ମିଳିମିଶି ଗାଇବା। ତ ପିଲାମାନେ, କ'ଣ ଗାଇବା ଦେଖ, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, କନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଯା। କ'ଣ ହେଇଛି ପିଲାମାନେ? ଆଉ ଥରେ ସମସ୍ତେ ପଢ଼ିବା। ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, କନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଯା। ହେଲା କି ପିଲାମାନେ? 4 ନମ୍ବର ଏଇଭଳି ଭାବରେ ସାଙ୍ଗମାନେ ମିଶି ପଢ଼ିବ, ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କ ପ୍ରଶ୍ନ ଦେଖ ପିଲାମାନେ, ଖାଲି ଘରେ ଦନ୍ତ ନ ଲେଖିବା ଓ ପଢ଼ିବା। କ'ଣ କହୁଛି? ଏ ଯେଉଁ ଖାଲି ଘର ଗୁଡ଼ିକ ଅଛି, ଏଠାରେ ତୁମେ ଦନ୍ତେନର ନ ଦେଇଦେବ। ତ ପିଲାମାନେ ଦେଖ, ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ଲେଖା ହେଇଛି ଦେଖ, ଭର ହସେଇ ଦନ୍ତେନ, କ'ଣ ହେବ ପିଲାମାନେ? ଶବ୍ଦଟି ଭିନ୍ନ ନା ନାଇଁ? ସେଇଭଳି ଏଠାରେ ମଧ୍ୟ ଆମେ ଖାଲି ଘରେ ଦନ୍ତେନର ନ ଦେଇଦେବା। କ'ଣ ଦେଇଦେବା ପିଲା? ଦନ୍ତେନ ନ ଦେଇଦେବା। ତାହେଲେ ପିଲାମାନେ କହିଲ, ଅ ଦନ୍ତେନ କ'ଣ ହେଲା? ଅନ୍ନ ନା ନାଇଁ? ଠିକ୍ ସେଇଭଳି ଏଠାରେ ମଧ୍ୟ ଖାଲି ଘରେ ଆମେ କ'ଣ ଦେଇଦେବା ପିଲାମାନେ? ନା ଦନ୍ତେନର ନ ଦେଇଦେବା। ତ ପିଲାମାନେ କ'ଣ ହେବ? ଛର ହସେଇ ଦନ୍ତେନ ଛିନ୍ନ ନା ନାଇଁ ପିଲାମାନେ? ଛର ହସେଇ ଦନ୍ତେନ ଛିନ୍ନ ହେଲା କି ପିଲାମାନେ? ତ ସେଇଭଳି ଭାବରେ ତମେ ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିଦେଲ। ତ ପିଲାମାନେ, ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ଦେଖ, ନ ଫଳା ଥାଇ ଆଉ କେତୋଟି ଶବ୍ଦ ଲେଖିବା। ନ ଫଳା ଥାଇ ଆଉ କେତୋଟି ଶବ୍ଦ ଲେଖିବା। ତ ପିଲାମାନେ, ଏଠାରେ ତୁମେ ଉତ୍ତର ଲେଖିବ। କ'ଣ ଲେଖିବ? ଯତ୍ନ ନା ନାଇଁ? ଯତ୍ନ। ଆଉ କ'ଣ ଲେଖିପାରିବ ପିଲାମାନେ? ଚିହ୍ନ। ଆଉ କ'ଣ ଲେଖିପାରିବ? ଜହ୍ନି। ଆଉ କ'ଣ ଲେଖିପାରିବ ପିଲାମାନେ? ସାନ। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ପିଲାମାନେ କରିଦେଲ, ବୁଝିପାରୁଛ ନା ପିଲାମାନେ? ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଲା ପିଲାମାନେ, ଏଠାରେ ଦେଖ ସବୁ ନ ଫଳା ଲାଗିଛି ନା ନାଇଁ? ତ ପିଲାମାନେ କରିଦେଲ। ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ମୋ ଫଳା ଥିବା ଅକ୍ଷରକୁ ଗୋଲ ବୁଲେଇବା। କ'ଣ କହୁଛି? ମୋ ଫଳା ଥିବା ଅକ୍ଷରକୁ ଆମେ ଗୋଲ ବୁଲେଇବା। ତାହେଲେ ଦେଖ, ଭର ଦୀର୍ଘ ମୂର୍ଦ୍ଧନ୍ୟସ୍ୱର ମ, ଭୀଷ୍ମ ନାଇଁ? ତାହେଲେ ଅକ୍ଷରକୁ ଗୋଲ ବୁଲେଇବା ପାଇଁ କହିଛି, ତାହେଲେ ଆମେ ଏ ଅକ୍ଷରକୁ ଗୋଲ ବୁଲେଇବା, ଭୀଷ୍ମ ନାଇଁ? ଅନ୍ତେଜ ତୈନ ଯତ୍ନ, ଏଠାରେ ମୋ ଫଳା ନାହିଁ, ତାହେଲେ ଆମେ ଗୋଲ ବୁଲେଇବା ନାହିଁ। ତାପରେ ଦେଖ ଲକ୍ଷ୍ମୀ, ଏଠାରେ କ୍ଷୀରରେ ମୋ ଫଳା ଲାଗିଛି, ତାହେଲେ ଆମେ ଏଇ କ୍ଷୀୟ ଶବ୍ଦଟିକୁ, କ୍ଷୀୟ ଅକ୍ଷରଟିକୁ ଗୋଲ ବୁଲେଇ ଦେବା। ତାପରେ ଦେଖ ଭର ହସି ଦନ୍ତ ନ ଭିନ୍ନ, ଏଠାରେ ମଧ୍ୟ ମହ ଫଳା ଲାଗିନାହିଁ, ତାହେଲେ ଆମେ ଗୋଲ ବୁଲେଇବା ନାହିଁ। ତାପରେ ଦେଖ ଏଠାରେ ଦେଖ ବାଲ୍ମୀକି, ଏଠାରେ ଦେଖ ପିଲାମାନେ ଲରେ ମ ଫଳା ଲାଗିଛି, ସେଥିପାଇଁ ଆମେ କ'ଣ କରିବା? ଏ ଲ ଅକ୍ଷର ଚାରିପଟେ ଗୋଲ ବୁଲେଇ ଦେବା, ବାଲ୍ମୀକି ନା ନାହିଁ? ତାପରେ ଦେଖ ସ୍ନାନ, ଏଠାରେ କୌଣସି ଅକ୍ଷରରେ ମ ଫଳା ଲେଖା ନାହିଁ, ସେଥିପାଇଁ ଆମେ ଗୋଲ ବୁଲେଇବା ନାହିଁ। ତାପରେ ଦେଖ ସ୍ମରଣ, ଏଠାରେ ଦେଖ ଦନ୍ତେଶରେ ମ ଫଳା ଲାଗିଛି, ସେଥିପାଇଁ ଆମେ ଏଇ ଦନ୍ତେଶ ଅକ୍ଷର ଚାରିପଟେ ଗୋଲ ବୁଲେଇ ଦେବା। ତାପରେ ଦେଖ ଚିହ୍ନ, ଏଟା ଦେଖ ପିଲାମାନେ ଏଇ ଅକ୍ଷର ଦୁଇଟାରେ କୌଣସି ମ ଫଳା ଲାଗିନାହିଁ, ତାହେଲେ ଆମେ ଗୋଲ ବୁଲେଇବା ନାହିଁ। ତାହେଲେ କେଉଁଠି ଗୋଲ ବୁଲେଇବା ପିଲାମାନେ? ଯେଉଁ ଯେଉଁ ଅକ୍ଷରରେ ମ ଫଳା ଲାଗିଛି ସେଇ ସେଇ ଅକ୍ଷରକୁ ଆମେ ଗୋଲ ବୁଲେଇ ଦେଲ ପିଲାମାନେ, କରିଦେଲ, ବୁଝିପାରୁଛ ପିଲାମାନେ? ତ ପିଲାମାନେ ତୁମର 6 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ତଳେ କ'ଣ ଲେଖା ହୋଇଛି ପଢ଼ିବା ଓ ଗୋଲ ଭିତରେ ଥିବା ଅକ୍ଷରରେ ମ ଲଗେଇ ପଢ଼ିବା। କ'ଣ କହୁଛି? ଯେଉଁ ଗୋଲ ଭିତରେ ଶବ୍ଦଟି ଅଛି ତାପରେ ମ ଲଗେଇକି ଆମେ ପଢ଼ିବା। ତ ପିଲାମାନେ ଦେଖ, ପ ଗୋଲ ଭିତରେ କ'ଣ ଲେଖା ହେଇଛି? ଦ, ତାରେ ମ ଲଗେଇକି ପଢ଼ିବା ନା ନାଇଁ? ଆମେ ମ ଲଗେଇକିରି ପଢ଼ିବା, ତାହେଲେ କ'ଣ ହେଇଯିବ ପିଲାମାନେ? ପଦ୍ମ, ପ ଦୟମ ପଦ୍ମ ନା ନାଇଁ? ସେଭଳି ବର୍ଗେଜ ଦନ୍ତେନର ମ କ'ଣ ହେବ? ଜନ୍ମ ନା ନାଇଁ? ଏଭଳି ଆମେ ପଢ଼ିବା। ତାପରେ ଏଠି କ'ଣ ହେବ? ଦନ୍ତେଶ୍ୱର ମ ର ମୁଧେଣ ସ୍ମରଣ ନା ନାଇଁ? ତାପରେ ଦେଖ ବାଲ୍ମୀକି ନା ନାଇଁ? ଏଠାରେ ଆମେ ଏଇ ମୋ ପାଖରେ ମକୁ ଲଗେଇ ପଢ଼ିବା ନା ନାଇଁ? ବାଲ୍ମୀକି ହେଲେ କି ପିଲାମାନେ ପଢ଼ିଦେଲ, କରିଦେଲ ପିଲାମାନେ। ଏଇଗୁଡ଼ିକ ସବୁରେ ଆମେ ଯେଉଁ ଯେଉଁ ଗୋଲ ବୁଲାଇଛୁ ଶବ୍ଦ ଗୁଡ଼ିକରେ ଆମେ ମ ଫଳା ଲଗେଇ ପଢ଼ିବା ଏବଂ ଲେଖିଦେବା ମଧ୍ୟ, ହେଲା କି ପିଲାମାନେ? ତ ପିଲାମାନେ 7 ନମ୍ବର କରିଦେଲ। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ଦେଖ ପିଲାମାନେ, ପଢ଼ିବା, 8 ନମ୍ବର ପଢ଼ିବା। ତ ପିଲାମାନେ ଚାଲ, ଭାରତ ଆମ ଜନ୍ମଭୂମି ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ଭାରତ ଆମ ଜନ୍ମଭୂମି ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ତ ପିଲାମାନେ ଏହାକୁ ବଡ଼ ପାଟିରେ ପଢ଼ିବ ପିଲାମାନେ, ହେଲା କି ପିଲାମାନେ? ତ ପିଲାମାନେ ତୁମର 8 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ତାପରେ ଦେଖ ତୁମର ପୁଣି 8 ନମ୍ବର ଦିଆଯାଇଛି, ପୁଣି ଦେଖ 9 ନମ୍ବର ଦେବା କଥା, 8 ନମ୍ବର ଦେଇଛି। ତ ଯାହା ବି ହଉ, ପ୍ରଶ୍ନ ଯେହେତୁ ଦେଇଛି ତାହେଲେ ଆମେ କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ ପିଲାମାନେ 8 ନମ୍ବର ଦେଖ, ଛବି ଦେଖିବା, ଛବିକୁ ମିଶାଇ ପଢ଼ିବା ଓ କ'ଣ ହେବ କହିବା। ତ ପିଲାମାନେ ଏଠାରେ ଛବି ଦେଖିପାରୁଛ ପିଲାମାନେ, ନା ନାହିଁ? ଛବି ଗୁଡ଼ିକୁ ଆମେ ଦେଖି ତା ସହିତ ତାକୁ ମିଶାଇ ମଧ୍ୟ ପଢ଼ିବା। ତ ପିଲାମାନେ, ଏଇଟା କ'ଣ ପିଲାମାନେ କହିଲ? ଦାନ୍ତ। ହେଲା କି ପିଲା? ଏହାକୁ ଲଗେଇ ଆମେ ପଢ଼ିବା। ଦାନ୍ତ ନ ଘଷିଲେ ମୁହଁ ଗନ୍ଧେଇବ ନା ନାହିଁ? ତାପରେ ଦେଖ ଜିଭ। ଜିଭ ସଫା ନ କଲେ କ'ଣ ହେବ ପିଲାମାନେ? ପେଟ ଖରାପ ହେବ ନା ନାହିଁ? ଏହାକୁ ଲେଖିଦେବ ଏଠାରେ। ତାପରେ ଦେଖ କାନ। କାନ ଯଦି ସଫା ନ କରିବା ଆମେ କ'ଣ ହେବ? କାନ ସଫା ନ କଲେ ଶୁଭାଯିବ ନାହିଁ। ହେଲା କି ପିଲାମାନେ? ଲେଖିଦେବ। ତାପରେ ଦେଖ ନଖ। ନଖ ନ କାଟିଲେ କ'ଣ ହେବ? ଜୀବାଣୁମାନେ ନଖରେ ବସିବେ ନା ନାହିଁ? ଜୀବାଣୁମାନେ ନଖରେ ବସିବେ ନା ନାହିଁ? ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ ନା ନାହିଁ? ଦାନ୍ତ ନ ଘଷିଲେ ପାଟି ଗନ୍ଧେଇବ, ଜିଭ ନ ଘଷିଲେ ପେଟ ଖରାପ ହେବ, କାନ ସଫା ନ କଲେ ଯିବ ନାହିଁ, ନଖ ନ କାଟିଲେ ଜୀବାଣୁମାନେ ନଖରେ ବସିବେ ନା ନାହିଁ ପିଲାମାନେ? ତ ପିଲାମାନେ, ଏଗୁଡ଼ିକ ଲେଖିଦେଲ ପିଲାମାନେ, 8 ନମ୍ବର କରିଦେଲ। ଏବେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ ପିଲାମାନେ। ତ 9 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ। ଚିତ୍ରର କ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ଚିତ୍ରର କ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ତ ପିଲାମାନେ, ଏର କ୍ରମ ଦେଖ। ପ୍ରଥମ ଗୋଲ କରାହେଲା, ତାପରେ ତିନି କୋଣିଆ କରାହେଲା, ତାପରେ ଆୟତକାର କରାହେଲା, ତାପରେ ପୁଣି ବୃତ୍ତକାର କରାହେଲା, ପୁଣି ତିନି କୋଣିଆ କରାହେଲା। ତାପରେ ଏଠି କ'ଣ ହେବ ପିଲାମାନେ କହିଲ? ଏଇଭଳିଆ କରିଦେବ ଆୟତକାର ଚିତ୍ର। ଏଇଟା ପିଲାମାନେ ଆୟତକାର ଚିତ୍ର ଭଳି ଏଠାରେ ତୁମେ କରିଦେବ। ତାପରେ ଗୋଲ, ତାପରେ କ'ଣ ଆସିବ ପିଲାମାନେ କହିଲ? ତିନି କୋଣି ତ୍ରିଭୁଜ ନା ନାଇଁ? ତିନି କୋଣି ତ୍ରିଭୁଜ ଆସିଯିବ ନା ନାଇଁ? ଏଇଭଳି ତମ ନିଜ ବହିରେ କରିଦେବ। ହେଲା କି ପିଲାମାନେ? ତାପରେ ଦେଖ 1, ତାପରେ ଦୁଇଟି 1, ତାପରେ ତିନୋଟି 1, ତାପରେ ଏଠି କେତୋଟି ହେବ ପିଲାମାନେ? ଏଠି ଚାରୋଟି 1 ଲିଖ କରିବ। କେତୋଟି? ଚାରୋଟି। ଏଠି 1 କରିଦେବ, ଚାରୋଟି 1। 1 ଲେଖିକି ତା ଚାରିପଟେ ଏମିତି ଚାରୋଟି କରିଦେବ, ଯେଉଁଭଳି ଏଠାରେ କରାଯାଇଛି। ହେଲା କି ପିଲାମାନେ? କରିଦେଲ ପିଲାମାନେ, ଚାରୋଟି 1 କରିଦେଲ। ତାପରେ ଅଛି ପାଞ୍ଚଟି 1। ତାପରେ କେତୋଟି ହେବ? ଛଅଟି 1। ଛଅଟି 1 କରିବ। ହେଲା କି ପିଲାମାନେ? ଏଇଟା ତମେ ଛଅଟି 1 ଲେଖିକି ତା ଚାରିପଟେ ଏମିତି ଛଅଟା କରିଦେବ। ହେଲା କି ପିଲାମାନେ? ଦେଖ ପିଲାମାନେ, ଏଇଭଳି କରିଦେବ। ତ ପିଲାମାନେ ଦେଖ, ହେଇଗଲା ପିଲାମାନେ, କରିଦେଲ। ତାପରେ ଦେଖ, ଗୋଟିଏ ମହମବତୀ ଠିଆ ହେଇଛି, ଗୋଟିଏ ମହମବତୀ ଶୁଆ ହେଇଛି, ଦୁଇଟି ମହମବତୀ ଠିଆ ହେଇଛି, ପୁଣି ଦୁଇଟି ମହମବତୀ ଶୁଆ ହେଇଛି, ପୁଣି ତିନୋଟି ମହମବତୀ ଠିଆ ହେଇଛି, ପୁଣି ତିନୋଟି ମହମବତୀ ଶୁଆ ହେଇଛି। ତ ଏଟା କ'ଣ କରିବ ନା ଚାରୋଟି ମହମବତୀ ଠିଆ କରିବ ଏବଂ ଚାରୋଟି ମହମବତୀକୁ ତୁମେ ତଳେ ଶୋଇବ ନା ନାହିଁ? ଦେଖ ପିଲାମାନେ, ଚାରୋଟି ମହମବତୀ ଠିଆ ହେଲା, ପୁଣି ଚାରୋଟି ମହମବତୀକୁ ଆମେ କ'ଣ କରିବା? ଶୋଇଦେବା। ଦେଖ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ କରିଦେବ। ହେଲେ କି ପିଲାମାନେ? କରିଦେଲ। ତାପରେ କେତେ ହେବ କହିଲ? ପାଞ୍ଚଟି ମହମବତୀକୁ ପୁଣି ଠିଆ କରିବା, ପୁଣି ପାଞ୍ଚଟି ମହମବତୀକୁ ପୁଣି ତଳେ ଶୁଆଇଦେବା। ହେଲା କି ପିଲାମାନେ? ଦେଖ, ପାଞ୍ଚଟି ହେଇଗଲା। ଏବେ ଆମେ ପାଞ୍ଚଟି ମହମବତୀକୁ ମଧ୍ୟ ଶୁଆଇଦେବା। ଦେଖ ପିଲାମାନେ, 3, 4, 5। ହେଲା କି ପିଲାମାନେ? କରିଦେଲ। ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦେବ। ହେଲା କି ପିଲାମାନେ? ଯେଉଁଭଳି କରାହେଉଛି ସେଇଭଳି ଭାବରେ ନିଜ ନିଜ ବହିରେ ତୁମେମାନେ କରିଦେବ। ତ ପିଲାମାନେ, କରିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା, ଆଉ କ'ଣ ସବୁ ଚିତ୍ର ଦେଇଛି, ତାହାକୁ ପୁଣି କରିବା ନା ନାହିଁ? ତ ଦେଖ ପିଲାମାନେ, ତାପରେ ଦେଇଛି ଦେଖ, ପ୍ରଥମେ ଗୋଟିଏ ପତ୍ର ହେଇଛି, ତାପରେ ତିନୋଟି ପତ୍ର, ପାଞ୍ଚଟି ପତ୍ର ହେଲା ନା ନାହିଁ? ତାପରେ ପୁଣି ଆମେ କ'ଣ କରିବା? ଏଇଭଳି ଚିତ୍ର କରିବା। ହେଲା ପିଲାମାନେ? ଏଇଭଳି ଚିତ୍ର କରିବା, ପତ୍ର କରିବା ନା ନାହିଁ? କ'ଣ କରିବା ନା ପତ୍ର କରିଦେବା। ଦେଖ ପିଲାମାନେ, ସେଠାରେ ପାଞ୍ଚଟି ପତ୍ର ଥିଲା, ପୁଣି ଆମେ ଦୁଇଟି ଯୋଡ଼ିବା। ହେଲା କି ପିଲାମାନେ? ହେଲେ କେତୋଟି ହେଇଯିବ? ସାତୋଟି ପତ୍ର ହେଇଯିବ ନା ନାହିଁ? ସାତୋଟି ପତ୍ର ହେଇଯିବ। କରିଦେଲ। ତାପରେ ଦେଖ, ପୁଣି ଆମେ ଆଉ ସାତୋଟି ଥିଲା, ପୁଣି ଦୁଇଟି ଯୋଡ଼ି କରିବା, କେତେଟି ହେଇଯିବ? ନଅଟି ନା ନାହିଁ ପିଲାମାନେ? ହଁ, ସେଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? ଦେଖ ପିଲାମାନେ, କୋଭଳି କରିବ ଦେଖ। ଦେଖ, ହେଲା କି ପିଲାମାନେ? ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦେବ। ହେଲା କି ପିଲାମାନେ? କରିଦେଲ। ତ ଦେଖ ପିଲାମାନେ, ଏଠାରେ ଦେଖ, ପୁରା ସମ୍ପୂର୍ଣ୍ଣ ଘର ଥିଲା। ହେଲା କି ପିଲାମାନେ? ତାପରେ ଗୋଟିଏ ସାଇଡ଼୍ ଖୋଲା ହେଲା, ତାପରେ ପୁଣି ଦୁଇ ସାଇଡ଼୍ ଖୋଲା ହେଇଗଲା। ଏଠାରେ କ'ଣ କେତିକି ହେବ ପିଲାମାନେ କହିଲ? ଏପଟ ସାଇଡ଼୍ ଖୋଲିଦେବା। ହେଲା କି? ଏପଟ ସାଇଡ଼୍ ଆମେ ଖୋଲିଦେବା। ଏପଟ ସାଇଡ଼୍ ଖୋଲିଦେଲେ ତୁମର ଏତିକି ରହିବ। ଏତିକି ପରେ ୟା ପରେ କେତେ ରହିବ? ଖାଲି ଏପଟେ ଗୋଟେ ସିଙ୍ଗଲ ରହିବ ନା ନାହିଁ? ଏଇ ସିଙ୍ଗଲଟା ରହିବ ନା ନାହିଁ? ଏପଟେ ଯେଉଁଠି ଅଛି ଦେଖ ପିଲାମାନେ, ସିଙ୍ଗଲଟା କେବଳ ଅଛି ନା ନାହିଁ? ହଁ, ଏତିକି ହିଁ କେବଳ ରହିବ। ତାହେଲେ ପିଲାମାନେ, ତୁମେ ଏଠାରେ ଏଇଭଳି ଚିତ୍ର କରିବ। ହେଲା କି ପିଲାମାନେ? ଏଇଭଳି ଚିତ୍ର କରିଦେବ, ଏଲ୍ ଓଲଟା ଚିତ୍ର କରିଦେବ। ତ ପିଲାମାନେ, କରିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର କ'ଣ କହୁଛି? ଆସ ପ୍ରଶ୍ନଟିକ ପଢ଼ିଦେବା। ତ ପିଲାମାନେ ଦେଖ, ପ୍ରଶ୍ନ ଦେଖ। ଉପର ଚିତ୍ର ଦେଖି ବିଭିନ୍ନ ଆକୃତି ଗୁଡ଼ିକୁ ଗଣି ଖାଲି ଘରେ ଲେଖିବା। ତ ପିଲାମାନେ, କ'ଣ କହିଛି? ତ ପିଲାମାନେ, ଆମେ ଏଇ ଚିତ୍ରରେ ଏଇଭଳି ଚିତ୍ର ଯେଉଁ କେତେ କେତେ ଅଛି ତାକୁ ଗଣିକିରି କହିବା। ହେଲା ତ ପିଲାମାନେ ଦେଖ, ପିଲାମାନେ ଦେଖ, ଏଇ ଚିତ୍ର ତିନି କୋଣି ଚିତ୍ର, ତ୍ରିଭୁଜ ଭଳି ଚିତ୍ର କେତୋଟି ଅଛି ପିଲାମାନେ କହିଲ? ଏଠି ଦେଖ, 1, 2, 3, 4, 5, 6, 7, 8। 8। ଆଉ ଗୋଟେ ଅଛି 8, 9, 10, 11, 12, 13, 14। 14। ଆଉ ଗୋଟେ ଅଛି 15, 16। ଆଉ କେଉଁଠି ଅଛି ପିଲାମାନେ ଦେଖିଲ? 16, 16, 16ଟି। ହେଲା କି ପିଲାମାନେ? ଏଠା ତୁମେ କେତେ ଲେଖିବ ନା 1ର 6 16, 16ଟି ଲେଖିଦେଲ। ତାପରେ ଦେଖ, ବୃତ୍ତ ଏଇଭଳି ଗୋଲ ଚିତ୍ର କେତୋଟି ଅଛି ଦେଖ ପିଲାମାନେ। ଏ ମଝିରେ ଗୋଟାଏ, 1, ଏଠି 2, ଏଠି 3, ଏଠି 4, 4 ପରେ ଏଠି 5, 6, 7, 8, 9, 10, 11। ପିଲାମାନେ, ଆଉ କେଉଁଠି ଅଛି ଦେଖ, 11, 11, ତାହାର ମୁହଁ 12 ନା ନାଇଁ? ତାହେଲେ ଏଠି ତୁମେ ଲେଖିବ 12। ଏଟା ତୁମେ କେତେ ଲେଖିବ? 1ର 2 12। ତ ପିଲାମାନେ, ଗୋଟେ ବାଇ ମିଷ୍ଟେକ୍ରେ ଛାଡ଼ି ଦେଇଛି। ଦେଖ, ଏଠି ମୂଷାଟିର ଦୁଇଟି ତ୍ରିଭୁଜ ଭଳି ଗୋଡ଼ ଅଛି ନା ନାଇଁ? ତାହେଲେ ତୁମେ ଏଠାରେ 16 ଲେଖିବନି, କେତେ ଲେଖିବ ପିଲାମାନେ? 18। ସରି ପିଲାମାନେ, ମୁଁ ବେଖାଲିରେ ଛାଡ଼ିଗଲି, ସରି। ତ ପିଲାମାନେ, 18ଟି ଲେଖିବ। ହେଲା କି ପିଲାମାନେ? ହଁ। ତାପରେ ଦେଖ, ତାପରେ ଏଇଭଳି ଚାରିକୋଣି ବର୍ଗ ଚିତ୍ରକାର ଚାରିକୋଣିଆ ଚିତ୍ର କେତୋଟି ଅଛି ତାକୁ ଗଣିବା। ତ ଦେଖ ପିଲାମାନେ, ଏଠି ଗୋଟାଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ପାଞ୍ଚଟି, ଆଉ ଗୋଟି ଛଅ, ସାତଟି, ଏକ, ଆଠଟି ନା ନାଇଁ? ଆଠଟି, 9, 10, 11, 12ଟି। ହେଲା କି ପିଲାମାନେ? ତାହେଲେ ଏଠା ତୁମେ କେତେ ଲେଖିବ ନା 1ର 2 12। ହେଲା ପିଲାମାନେ? କେତେ ଲେଖିବ? 1ର 2 12। ତାପରେ ପିଲାମାନେ, ଏଇ ଆୟତକାର ଚିତ୍ର ଭଳି କେତୋଟି ଅଛି ଦେଖ ପିଲାମାନେ। 1, 2, 3, ତିନୋଟି। ଆଉ କେଉଁଠି ଅଛି ଦେଖ ପିଲାମାନେ, ଏଇ ତିନୋଟି ଅଛି ନା ନାଇଁ? ତୁମେ ଏଠାରେ ତିନୋଟି ଲେଖିଦେବ। ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ? ତ୍ରିଭୁଜକାର ଚିତ୍ର ଭଳି 18ଟି, ବୃତ୍ତାକାର ଚିତ୍ର ଭଳି 12ଟି, ବର୍ଗ ଚିତ୍ର ଭଳି 12ଟି ଏବଂ ଆୟତ ଚିତ୍ର ଭଳି ତିନୋଟି ଅଛି। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ନମ୍ବର ଗୁଡ଼ିକ ଗଣି ଲେଖିଦେବ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ, ତାପରେ କ'ଣ କହୁଛି ଦେଖ। ସବୁଠାରୁ ଅଧିକ ଥିବା ଚିତ୍ରଟି ଅଛି। ଅଧିକ କେତୋଟି ଚିତ୍ର ଅଛି ପିଲାମାନେ? 18 ନା ନାହିଁ? ଏଠାରେ 1ରେ 8, 18 ଲେଖିଦେବ। ଯେଉଁ ତ୍ରିଭୁଜ ଭଳି ଚିତ୍ର, ତିନୋଟି କୋଣ ବାଲା ଚିତ୍ର ନା ନାହିଁ? ତାପରେ ଦେଖ, ସବୁଠାରୁ କମ୍ ଚିତ୍ର, ସବୁଠାରୁ କମ୍ ଥିବା ଚିତ୍ର କେତୋଟି ଅଛି? କମ୍ ଥିବା ଚିତ୍ର କେତୋଟି ପିଲାମାନେ? ତିନୋଟି ନା ନାହିଁ? ଯେଉଁ ଆୟତକାର ଚିତ୍ର ଭଳି ନା ନାହିଁ? ଇଟା ସଦୃଶ ଚିତ୍ର ନା ନାହିଁ? ତାହେଲେ ସେ କ'ଣ କହୁଛି? ଖାଲି ଘରେ ସବୁଠୁ ବେଶୀ ଥିବା ଚିତ୍ରରୁ ଗୋଟିଏ କର। ଖାଲି ଥିବା ଚିତ୍ରରୁ ଗୋଟିଏ କରିବା। ତ ପିଲାମାନେ, ତ୍ରିଭୁଜାକାର ଚିତ୍ର ଗୋଟେ ଏଠାରେ ତୁମେ କରିଦେବ। ଇଏ ହେଉଛି ସବୁଠାରୁ ବେଶୀ ଅଛି ନା ନାହିଁ? ତାପରେ ଦେଖ, ଖାଲି ଘରେ ସବୁଠୁ କମ୍ ଥିବା ଚିତ୍ରକୁ ଗୋଟିଏ କର। ଖାଲି ଘରେ ସବୁଠୁ କମ୍ ଚିତ୍ର ଥିବା ଚିତ୍ରଟି କରିବା। ତ ପିଲାମାନେ, ଆୟତକାର ଭଳି ଚିତ୍ରଟି ଇଏ ହେଉଛି କମ୍ ନା ନାହିଁ? ଇଟା ସଦୃଶ ଚିତ୍ର ନା ନାହିଁ? ତାହେଲେ ଏହାକୁ ତୁମେ ଏଠାରେ ତିଆରି କରିଦେଲ। ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଏଇଭଳି ଭାବରେ କରିଦିଅ। ହେଲା କି ପିଲାମାନେ? କରିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତୁମର 11 ନମ୍ବର ଦେଖ। 11 ନମ୍ବର ପ୍ରଶ୍ନ କ'ଣ କହୁଛି? ନିଜ ବାମ ହାତକୁ ଡାହାଣ ହାତରେ ମାପି କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ଲେଖିବା। ହେଲା କି ପିଲାମାନେ? କ'ଣ କହୁଛି? ନିଜ ବାମ ହାତକୁ ଡାହାଣ ହାତରେ ମାପିବ। ହେଲା କି ପିଲାମାନେ? କେତେ ଚାଖଣ୍ଡ ହେଲା ଏବଂ କେତେ ଆଙ୍ଗୁଳି ହେଲା ତୁମେ ମାପିକିରି ଚାଖଣ୍ଡ ଯେତିକି ହେଲା ତୁମେ ଏଠାରେ ଲେଖିଦେବ ଏବଂ ଆଙ୍ଗୁଳି ଯେତିକି ହେଲା ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? କରିଦେବ। ଏହାକୁ ନିଜେ ପିଲାମାନେ କରିବ। ହେଲା କି ପିଲାମାନେ? ତୁମ ଡାହାଣ ହାତକୁ ବାମ ହାତରେ ମାପିକିରି ଲେଖିବ। ହେଲା କି ପିଲାମାନେ?
ଏହାକୁ ନିଜେ କରିଦେବ। ତାପରେ 12 ନମ୍ବର ଦେଖ। 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ବାପା, ମା, ଦାଦା, ବଡ଼ ଭାଇ, ବଡ଼ ଭଉଣୀଙ୍କର ଏକ ହାତ ନିଜ ହାତରେ କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ମାପି ତଳ ଖାଲି ଘରେ ଲେଖିବା। କ'ଣ କହୁଛି? ବାପା, ମା, ଦାଦା, ବଡ଼ ଭାଇ, ବଡ଼ ଭଉଣୀଙ୍କର ଏକ ହାତ ନିଜ ହାତରେ କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ମାପି ତଳ କୋଠରୀରେ ଲେଖିବା। ତ ପିଲାମାନେ, ତମେ କ'ଣ କରିଥିବ? ତମେ ତମ ହାତରେ, ହେଲା କି ପିଲାମାନେ, ଡାହାଣ ହାତରେ ବାପାଙ୍କର ବାମ ହାତକୁ ମାପିବ, ଚାଖଣ୍ଡରେ କେତେ ହେଉଛି ତୁମେ ଏଠାରେ ଲେଖିବ ବାପାଙ୍କର, ନା ନାହିଁ? ବାପାଙ୍କର ହାତକୁ ତମେ ଚାଖଣ୍ଡରେ ମାପିବ, ଯେତିକି ହେବ ଏଠାରେ ଲେଖିବ। ଆଙ୍ଗୁଳିରେ ମାପିବ, ଯେତିକି ହେବ ତମେ ଏଠାରେ ଲେଖିବ। ହେଲା କି ପିଲାମାନେ? ସେଇଭଳି ମାଆର ହାତକୁ ମଧ୍ୟ ତମ ହାତରେ ଚାଖଣ୍ଡରେ ଯେତିକି ହେବ ତମେ ମାପି ଏଠାରେ ଲେଖିବ ଏବଂ ଆଙ୍ଗୁଳି ଯେତିକି ହେବ ମଧ୍ୟ ମାପିକିରି ତମେ ଏଠାରେ ଲେଖିବ। ତାପରେ ଦେଖ ଦାଦା। ଦାଦାର ମଧ୍ୟ ସେଇଭଳି ତମେ କ'ଣ କରିବ? ନିଜ ହାତ ନେଇ ତାର ବାମ ହାତକୁ ଚାଖଣ୍ଡରେ ମାପିବ ଏବଂ ଯେତିକି ଚାଖଣ୍ଡ ହେବ, ସେଇ 3 ଚାଖର ହେଉ କିମ୍ବା 5 ଚାଖଣ୍ଡ ହେଉ କିମ୍ବା 10 ଚାଖଣ୍ଡ ହେଉ, ହେଲା କି ପିଲାମାନେ, ତମେ ଏଠାରେ ଲେଖିବ। ତାପରେ ଆଙ୍ଗୁଳିରେ ମାପିବ, ଯେତିକି ହେବ ତମେ ଏଠାରେ ଲେଖିବ। ତାପରେ ଦେଖ ବଡ଼ ଭାଇ ବା ବଡ଼ ଭଉଣୀ। ତ ବଡ଼ ଭାଇ ଯଦି ଅଛି, ତାହେଲେ ତାହାର ମାପିକିରି ଚାଖଣ୍ଡେ ଯେତିକି ହେବ ଲେଖିବ ଏବଂ ତାର ହାତକୁ ଆଙ୍ଗୁଳିରେ ମାପି ଯେତିକି ହେବ ତମେ ଲେଖିବ। କିମ୍ବା ଯାହାର ବଡ଼ ଭାଇ ନାହିଁ, ଯାହାର ବଡ଼ ଭଉଣୀ ଅଛି, ସେ ମଧ୍ୟ କ'ଣ କରିବ? ତମେ ତାଙ୍କର ବାମ ହାତକୁ ଚାଖଣ୍ଡରେ ଯେତିକି ହେବ ମାପିକି ଏଠାରେ ତମେ ଲେଖିବ ଏବଂ ଆଙ୍ଗୁଳିରେ ମାପିଲେ ଯେତିକି ହେବ ତମେ ତାକୁ ଏଠାରେ ଲେଖିବ। ତ ପିଲାମାନେ, ଏହାକୁ ନିଜେ ନିଜ ଘରେ କରିବ। ହେଲା କି ପିଲାମାନେ? ତାପରେ ତମର 13 ନମ୍ବର ଦେଖ ପିଲାମାନେ। ତ ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଖ। ପଢ଼ ଓ ଲେଖ। ପଢ଼ ଓ ଲେଖ। ପ କ୍ଷ ପକ୍ଷ, ବ କ୍ଷ ବକ୍ଷ, ପ କ୍ଷ ଦୀର୍ଘ ପକ୍ଷୀ, ଖ ଦୀର୍ଘ ର କ୍ଷୀର, ଚ କ୍ଷ ରସ ଚକ୍ଷୁ, କ୍ଷ ମୟକର୍ମା କ୍ଷମା, ଅ କ୍ଷର ଅକ୍ଷର, ଅକ୍ଷତ ଅକ୍ଷତ, ଅକ୍ଷତ ସାକ୍ଷାତ। ତ ପିଲାମାନେ, ଏଇଭଳି ଭାବରେ ତୁମେ ଏହାକୁ ବନାନ କରିକି ଭଲ ଭାବରେ ପଢ଼ିବ ଏବଂ ଲେଖିଦେବ ମଧ୍ୟ। ହେଲା କି ପିଲାମାନେ? ନିଜ ନିଜ ବହିରେ ଏଗୁଡ଼ିକ ତୁମେ ଏଠାରେ ଉତ୍ତର ଗୁଡ଼ିକ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ଏହାପରେ ତୁମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଏଇଭଳି ଭାବରେ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିବ। ଏଇ ଭିଡ଼ିଓଟି ହେଉଛି ପ୍ରଥମ ଶ୍ରେଣୀ ପିଲାମାନଙ୍କର ଶେଷ ଭିଡ଼ିଓ। ପାର୍ଟ 1 ଭିଡ଼ିଓଟି ମୁଁ ଆଗରୁ ଶେଷ କରିସାରିଛି। ତା ସହିତ ପାର୍ଟ 2 ଯେଉଁ ତୁମର ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ଆଜି ବିଷୟର ଅଭ୍ୟାସ କାର୍ଯ୍ୟ ସରିଗଲା, ମାନେ ସମସ୍ତ ବିଷୟର ଅଭ୍ୟାସ କାର୍ଯ୍ୟ, ତା ସହିତ ସମସ୍ତ ବିଷୟର ବିଷୟ ଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରିସାରିଲିଣି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତା ନହେଲେ ତୁମେ ମୋ ଚ୍ୟାନେଲରେ ଯାଇ ପ୍ଲେ ଲିଷ୍ଟକୁ ଯାଇକି ସେଠାରେ କ୍ଲାସ୍ 1 ହସ ଖେଳର ପାର୍ଟ 1, ପାର୍ଟ 2 ମଧ୍ୟ ଭିଡ଼ିଓ ଦେଖି ସମସ୍ତ କୋଶ୍ଚିନ୍ ଆନ୍ସର୍, ତା ସହିତ ବିଷୟ ଗୁଡ଼ିକ ମଧ୍ୟ ତୁମେ ପଢ଼ିପାରିବ। ତ ପ୍ରଥମ ଶ୍ରେଣୀ ପିଲାମାନେ, ଆଶା କରିବି ତୁମମାନଙ୍କୁ ଏ ପର୍ଯ୍ୟନ୍ତ ଯାହା ବି କିଛି ପଢ଼ାଯାଇଛି, ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ କରାଯାଇଛି, ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଭଲ ଭାବରେ କରିପାରିଥିବ। ତ ପିଲାମାନେ, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ମୋର କାମନା ଭଗବାନଙ୍କ ପାଖରେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ଯେଉଁମାନେ ହିଁ ପ୍ରଥମ ଶ୍ରେଣୀ ପଢ଼ୁଛ, ସେମାନଙ୍କର ସିନା ବିଷୟ ସରିଗଲା, ହେଲେ ଆଗ ବର୍ଷ ଯେତେବେଳେ ତୁମେମାନେ ଦ୍ୱିତୀୟ ଶ୍ରେଣୀରେ ପୁଣି ପଢ଼ିବ, ଦ୍ୱିତୀୟ ଶ୍ରେଣୀର କ୍ଲାସ୍ ମଧ୍ୟ ଏହି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଅଛି। ତୁମେମାନେ ଘରେ ବସି ସବୁକିଛି ଫାଇଦା ନେଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.